ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇସିସିର ବାର୍ଷିକ ଟିମ୍ ରାଙ୍କିଙ୍ଗ ଜାରି। ଦିନିକିଆ ଓ ଟି-20ରେ ଶୀର୍ଷରେ ଭାରତ। ଟେଷ୍ଟରେ ବାଜିମାତ କଲା କଙ୍ଗାରୁ ଦଳ। ତେବେ ସୂଚନା ଅନୁସାରେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଅର୍ଥାତ୍ ଆଇସିସି ଶୁକ୍ରବାର ମେ 3ରେ ଟେଷ୍ଟ, ୱାନଡେ ଓ ଟି-20 ରାଙ୍କିଙ୍ଗର ବାର୍ଷିକ ଅପଡେଟ୍ ଜାରି କରିଛନ୍ତି। ଏହି ଅପଡେଟ୍ ପରେ ଭାରତରୁ ନମ୍ବର 1 ଟେଷ୍ଟ ଦଳରେ ରାଙ୍କିଙ୍ଗ ଚାଲିଯାଇଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2021-23 ଫାଇନାଲରେ ଭାରତକୁ ଧୂଳି ଚଟାଉଥିବା ଅଷ୍ଟ୍ରେଲିଆ ଟିମ୍ ଏବେ ଟେଷ୍ଟରେ ପ୍ରଥମ ସ୍ଥାନ ହାସଲ କରିଛି। ତେବେ ଭାରତ ୱାନଡେ ଓ ଟି-20ରେ ପ୍ରଥମ ସ୍ଥାନରେ ରହିଛି। ଟିମ୍ ଇଣ୍ଡିଆ ଏହି ଦୁଇଟି ଫର୍ମାଟରେ ପ୍ରଥମ ସ୍ଥାନରେ ରହିଛି। ଆଇସିସିର ଏହି ବାର୍ଷିକ ଅପଡେଟ୍ ପରେ ଟେଷ୍ଟରେ ଅଷ୍ଟ୍ରେଲିଆର 124 ରେଟିଂ ରହିଛି। ସେଭଳି ଭାରତ 120 ରେଟିଂ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ତାପରେ ଇଂଲଣ୍ଡ 105 ରେଟିଂ ସହିତ ତୃତୀୟ ସ୍ଥାନରେ ରହିଛି। ଟେଷ୍ଟ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରୁ ନବମ ସ୍ଥାନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। ସାଉଥ ଆଫ୍ରିକା ଚତୁର୍ଥ, ନ୍ୟୁଜିଲାଣ୍ଡ ପଞ୍ଚମ, ପାକିସ୍ତାନ ଷଷ୍ଠ, ଶ୍ରୀଲଙ୍କା ସପ୍ତମ, ୱେଷ୍ଟଇଣ୍ଡିଜ ଅଷ୍ଟମ ଓ ବାଂଲାଦେଶ ନବମ ସ୍ଥାନରେ ରହିଛି।